ଆଜି ଇଡିରେ ହାଜର ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ଆବାହକ ଅରବିନ୍ଦ କେଜ୍ରିୱାଲ। ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ତାଙ୍କୁ ସମନ ହୋଇଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପୁଣି ଥରେ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଡିସେମ୍ବର 21ରେ ତାଙ୍କୁ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ନୋଟିସ୍ କରାଯାଇଛି। ପୂର୍ବରୁ ମଧ୍ୟ ନଭେମ୍ବର 2ରେ ହାଜର ହେବାକୁ ଇଡି ତାଙ୍କୁ ନୋଟିସ୍ କରିଥିଲା। ତେବେ ଏହି ନୋଟିସ୍କୁ ଅସ୍ପଷ୍ଟ, ଉଦ୍ଦେଶ୍ୟମୂଳକ ଓ ବେଆଇନ ଦର୍ଶାଇ ହାଜର ହୋଇନଥିଲେ କେଜ୍ରିୱାଲ। ତେଣୁ ଇଡି ତାଙ୍କୁ ପୁଣି ଥରେ ସମନ କରିଛି। ସୂଚନାଯୋଗ୍ୟ ଯେ ବହୁ ଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଆପ୍ ଦଳର ଦୁଇ ପ୍ରମୁଖ ନେତା ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂ ଗିରଫ ହୋଇସାରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଦିଲ୍ଲୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜି ହାଜର ହେବେ ତ କେଜ୍ରିୱାଲ?
ଦେଖନ୍ତୁ, ନିଶ୍ଚିତ ଭାବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଯେତେବେଳେ ଇଡି ସମନ କରିଛି ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ମଧ୍ୟ ଦିଲ୍ଲୀରେ ନାହାନ୍ତି, ବର୍ତ୍ତମାନ ଦିଲ୍ଲୀ ଛାଡି ସେ ପଞ୍ଜାବ ଯାଇଛନ୍ତି ଏବଂ ଯାହା କୁହାଯାଉଛି ସେ ପଞ୍ଜାବରେ ବିପାସନା ଯୋଉ ମେଡିଟେସନ ସେଣ୍ଟର ଅଛି ସେଠାରେ ସେ ରହିଛନ୍ତି ଏବଂ ସେଠାରେ 10 ଦିନିଆ ତାଙ୍କର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ କୋଉଠି ନା କୋଉଠି ଆଜି ସେ ଇଡି ଅଫିସ ନ ଆସି ପାରନ୍ତି ବା ଇଡି ସମନକୁ ସେ ଆଭଏଡ କରିବା ପାଇଁ ଏ କାର୍ଯ୍ୟ କରିଥାଇ ପାରନ୍ତି ବୋଲି ଗୋଟେ ଚର୍ଚ୍ଚା ହଉଛି। କାରଣ ଏହା ପୂର୍ବରୁ ଯେତେବେଳେ ତାଙ୍କୁ ପ୍ରଥମ ନୋଟିସ କରାଯାଇଥିଲା, ସେତେବେଳେ ମଧ୍ୟ ସେ ବାହାନା ଦେଖାଇକି ସେତେବେଳେ ମଧ୍ୟପ୍ରଦେଶ ଚାଲି ଯାଇଥିଲେ। ମଧ୍ୟପ୍ରଦେଶରେ ମଧ୍ୟ ଇଲେକ୍ସନ କ୍ୟାମ୍ପେନ୍ ଥିଲା, ସେତେବେଳେ ସେଠାରେ ସେ ଇଲେକ୍ସନ କ୍ୟାମ୍ପେନରେ ବ୍ୟସ୍ତ ରହିଥିଲେ ଏବଂ ଇଡିକୁ ମଧ୍ୟ ସେ କୋଉଠି ନା କୋଉଠି ଆକ୍ଷେପ କରିଥିଲେ ବା ଇଡି ଜାଣି ଶୁଣି ବା ବିଜେପିର ଏଜେଣ୍ଟ ଭାବେ ସେ କହିଥିଲେ। ସେତେବେଳେ ଇଡିକୁ ସମାଲୋଚନା କରିଥିଲେ ଏବଂ ସେ ପ୍ରଥମ ସମନକୁ ମଧ୍ୟ ଆଭଏଡ କରିଥିଲେ ଏବଂ ଦ୍ୱିତୀୟ ସମନ ଯେତେବେଳେ କରାଯାଇଛି ଏବଂ ଦ୍ୱିତୀୟ ସମନରେ ମଧ୍ୟ ସେ ଆଜି ହାଜର ନ ହେଇପାରନ୍ତି ବୋଲି ଏକ ପ୍ରକାର ସ୍ପଷ୍ଟ ହଉଛି, କାରଣ ସେ ଦିଲ୍ଲୀରେ ନାହାନ୍ତି, ପଞ୍ଜାବରେ ଅଛନ୍ତି। ତେବେ ତାଙ୍କୁ ଇଡି କୋଉଠି ନା କୋଉଠି ଆଗୁଆ ସମନ କରିଥିଲା ଏବଂ ତା ପୂର୍ବରୁ ମଧ୍ୟ ଗୋଟେ ସମନ କରାଯାଇଥିଲା, ତାପରେ ମଧ୍ୟ ଅରବିନ୍ଦ କେଜ୍ରିୱାଲ ଆଜି ନ ଆସିପାରନ୍ତି ବୋଲି ଏକ ପ୍ରକାର
ଏବଂ ଆପଣ ଯାହା କହୁଛନ୍ତି ସେ ପଞ୍ଜାବରେ ଅଛନ୍ତି ଏବଂ ଆଜି ସେ ହାଜର ହୋଇ ନ ପାରନ୍ତି, ଇଏ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି। କିନ୍ତୁ ଆଗକୁ ତାଙ୍କ ପାଇଁ ଆହୁରି ଅଡୁଆ ବଢିବ କି ଇଡି ତରଫରୁ?
ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବେ ଦିଲ୍ଲୀ ଏକ୍ସାଇଜ ପଲିସିକୁ ନେଇକି ଇଡି ହାତରେ ଯୋଉ ପ୍ରମାଣ ସବୁ ରହିଛି, ଯାହା ଆଧାରରେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ଗିରଫ ହୋଇଛନ୍ତି ଏବଂ ତା ସହିତ ସଞ୍ଜୟ ସିଂ ମଧ୍ୟ ଗିରଫ ହୋଇଛନ୍ତି ଏବଂ ଯୋଉମାନେ ଗିରଫ ହୋଇଛନ୍ତି ସେମାନଙ୍କ ବିରୁଦ୍ଧରେ ପ୍ରମାଣ ମଧ୍ୟ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଯେହେତୁ ସମ୍ପୃକ୍ତ ଅଛନ୍ତି ବୋଲି ଇଡି କୋଉଠି ନା କୋଉଠି ପ୍ରମାଣ ପାଇଛି ଏବଂ ତାଙ୍କ ସରକାରରେ ଏଭଳି ଦୁର୍ନୀତି ହେଇଛି, ତାକୁ ନେଇକି ଇଡି ପଚରା ଉଚରା କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯେହେତୁ ତଦନ୍ତରେ ସହଯୋଗ କରୁନାହାନ୍ତି ଅରବିନ୍ଦ କେଜ୍ରିୱାଲ, ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଅଡୁଆ ବଢିପାରେ ଏବଂ ଇଡି ଶକ୍ତ ହେଇପାରନ୍ତି। ଇଡି ଅଫିସର ମାନେ ହୁଏତ ସେମାନେ ଯୋଉଠି ଥିବେ ସେଠାକୁ ଯାଇପାରନ୍ତି, କାରଣ ପ୍ରଥମ ନୋଟିସରେ ଆସିଲେ ନାହିଁ, ଦ୍ୱିତୀୟ ନୋଟିସ ବର୍ତ୍ତମାନ ସର୍ଭ କରାଯାଇଥିଲା, ସେଥିରେ ମଧ୍ୟ ଅନୁପସ୍ଥିତ ରହିବା ନେଇକି ସେ ମଧ୍ୟ କହୁଛନ୍ତି ଯେ ପଞ୍ଜାବରେ ଅଛନ୍ତି, 10 ଦିନ ପାଇଁ ସେଠାରେ ରହିବେ, ତ କିଭଳି ତାଙ୍କୁ କାଉନସିଲ କରାଯିବ, କେମିତି ତାଙ୍କୁ ଇଡି ତାଙ୍କୁ ପଚରା ଉଚରା କରିବ, ଏ ନେଇକି ନିଶ୍ଚିତ ଭାବରେ ଆଗକୁ ବଡ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ ତାଙ୍କୁ।
ନିଶ୍ଚିତ ଭାବରେ ବଡ଼ ଅଡୁଆ ପରିସ୍ଥିତି ଆଗକୁ ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ ସୃଷ୍ଟି ହୋଇପାରେ। ଆପଣ ଯାହା ସୂଚନା ଦେଉଛନ୍ତି, ଯେହେତୁ ସେ ପଞ୍ଜାବରେ ଆଗାମୀ 10 ଦିନ ପାଇଁ ରହିବେ, ଏବେ ମଧ୍ୟ ଅଛନ୍ତି, ତେଣୁ ଆଜି ବି ହାଜର ହେବେ ନାହିଁ ବୋଲି ଗୋଟେ ପ୍ରକାରର ସ୍ପଷ୍ଟ ହେଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହ ରହିଥିଲେ।